ଦିନେ ଗୋଟେ ପରିବାର କାରରେ ବସି କୌଣସି ସ୍ଥାନକୁ ଯାତ୍ରା କରୁଥିଲେ। ଯାତ୍ରା କରୁଥିବା ସମୟରେ ଟ୍ରାଫିକ୍ ସିଗ୍ନାଲ ଲାଲ ହେବାରୁ ସେମାନେ କାରଟିକୁ ଅଟକାଇ ସିଗ୍ନାଲ ଛାଡ଼ିବାର ଅପେକ୍ଷାରେ ଥିଲେ। ଠିକ୍ ସେତିକିବେଳେ ଗୋଟେ ଛୋଟ ଝିଅ, ଯିଏକି ଏକ ମଇଳା ଫ୍ରକ୍ ପିନ୍ଧିଥିଲା, ସେ କାରର କାଚଟିକୁ ଖଟଖଟ କରୁଥିଲା। ସେତେବେଳେ କାର ଭିତରେ ପିତାମାତା ଓ ସେମାନଙ୍କର ଛୋଟ ଝିଅ ସହିତ ବସିଥିଲେ। ବାପା ଜଣକ ଗାଡ଼ି ଭିତରେ ବସି ସିଗାରେଟ୍ ପିଉଥିଲେ। ସେତେବେଳକୁ ସେଇ ଛୋଟ ଝିଅ ଉପରେ ତାଙ୍କର ନଜର ପଡ଼ିଲା। ସେ ଭାବିଲେ ସେ ଭିକ ମାଗୁଛି, ତେଣୁ ସେ ତାକୁ କିଛି ପଇସା ଦେଲେ। କିନ୍ତୁ ସେ ଝିଅଟି ପଇସା ନେବା ପାଇଁ ମନା କରିଦେଲା ଓ ତା ବଦଳେ ସେ ଝିଅଟି ସେଇ ବ୍ୟକ୍ତିଙ୍କୁ କିଛି ପ୍ରଶ୍ନ ପଚାରିଲା। ତାର ପ୍ରଶ୍ନ ଏଇ ପ୍ରକାର ଥିଲା, ଆପଣ କ'ଣ ଆପଣଙ୍କ ଝିଅକୁ ସବୁ ପ୍ରକାର ସୁଖ, ସୁବିଧା, ସୁଯୋଗ ଓ ପ୍ରେମ ଦେଇ ବଢ଼େଇବାକୁ ଚାହୁଁଛନ୍ତି କି? ଏହି ପ୍ରକାରର ପ୍ରଶ୍ନ ଶୁଣି ବାପା ଓ ମା ଦୁଇ ଜଣ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, ହଁ ନିଶ୍ଚୟ, ସବୁ ବାପା ମା ତ ଏହା ହିଁ ଚାହାନ୍ତି। ସଙ୍ଗେ ସଙ୍ଗେ ସେ ଝିଅଟି କହିଲା, ଯଦି ଆପଣ ପ୍ରକୃତରେ ଏହା ଚାହୁଁଥାନ୍ତି ତେବେ ସିଗାରେଟ୍ ପିଇବାର ଅଭ୍ୟାସକୁ ଛାଡ଼ି ଦିଅନ୍ତୁ, ନହେଲେ ଆପଣଙ୍କ ଝିଅର ଅବସ୍ଥା ବି ଠିକ୍ ମୋ ଭଳି ହୋଇଯିବ। ନିଶା ସେବନର ଏହି ଅଭ୍ୟାସ ଯୋଗୁଁ ମୋର ବାପାଙ୍କୁ ଫୁସ୍ଫୁସ୍ରେ କ୍ୟାନ୍ସର ହେଲା ଆଉ ସେ ମୃତ୍ୟୁବରଣ କଲେ। ସେ ଯଦି ତାଙ୍କ ଅଭ୍ୟାସକୁ ନିୟନ୍ତ୍ରଣ କରିଥାନ୍ତେ ତାହେଲେ ମୁଁ ହୁଏତ ଏ ସ୍ଥାନରେ ନଥାନ୍ତି। ଏହା କହି ପିଲାଟା ତ ଚାଲିଗଲା ସେଠାରୁ, କିନ୍ତୁ କାର୍ ଭିତରେ ବସିଥିବା ଲୋକ ହାତରୁ ସିଗାରେଟଟି ତଳେ ପଡ଼ିଗଲା ଓ ସଙ୍ଗେ ସଙ୍ଗେ ଅଳ୍ପ ସମୟ ପାଇଁ ତାଙ୍କ ଝିଅର ପ୍ରତିଛବି ସେଇ ଝିଅଟାରେ ଦେଖିପାରିଲେ। ହଁ ପ୍ରିୟ ଶ୍ରୋତା, ଆଜି ଆପଣ କ'ଣ ସେଇଭଳି କିଛି ନିଶା ସେବନର ଶିକାର ହେଉଛନ୍ତି କି? କ'ଣ ଆପଣଙ୍କୁ ବି ଲାଗୁଛି ଆପଣ ଚାହିଁଲେ ବି ସେଠାରୁ ବାହାରି ପାରୁନାହାନ୍ତି? ମନେ ରଖନ୍ତୁ, ଯଦି ଆପଣ ଦୃଢ଼ ନିଶ୍ଚିତ ତେବେ ସବୁକିଛି ସମ୍ଭବପର ହୋଇଥାଏ। ପୁଣି ପ୍ରଭୁ ପରମେଶ୍ୱର ମଧ୍ୟ ଆପଣଙ୍କ ମାର୍ଗଦର୍ଶକ ହୋଇ ଆପଣଙ୍କୁ ସମସ୍ତ ପ୍ରକାର ଦୁର୍ବଳତାରୁ ରକ୍ଷା କରି ଆପଣଙ୍କୁ ବଳବାନ କରିବେ ଓ ଏକ ନୂତନ ଜୀବନ ପ୍ରଦାନ କରିବାକୁ ସେ ସମର୍ଥ ଅଟନ୍ତି। ଆପଣଙ୍କ ଦୃଢ଼ ନିଷ୍ପତ୍ତି ଓ ଗୋଟିଏ ସିଦ୍ଧାନ୍ତ ଆପଣଙ୍କୁ ବି ଆଚମ୍ବିତ କରିପାରେ। ତେବେ ଆସନ୍ତୁ ଦିନର ଆରମ୍ଭରୁ ଏକ ନୂତନ ନିଷ୍ପତ୍ତି ନେଇ ଆରମ୍ଭ କରିବା। ଈଶ୍ୱର ତାଙ୍କ ବାକ୍ୟରେ ଏହିପରି କହନ୍ତି, ଯିଏ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ ସେ ଦୟା ପାଇବ।